ତ ଭାଉଜ ପାଇଁ ବି ଗୋଟେ ନୂଆ ଶାଢ଼ୀ ଆସିଛି, ଦେଖନ୍ତୁ, ସେ ବର୍ତ୍ତମାନ ପିନ୍ଧିକି ରେଡ଼ି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସକାଳୁ ସକାଳୁ ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ପ୍ରଥମାଷ୍ଟମୀ। ତେଣୁ ପ୍ରଥମାଷ୍ଟମୀରେ ତ ଗେଲୁ ଜ୍ୟୋତି ପାଇଁ ତ ସବୁ ଡ୍ରେସ୍ ଫ୍ରେସ୍ ଆସିଛି। ତେଣୁ ଆଜି ସେମାନେ ପ୍ରଥମାଷ୍ଟମୀରେ ପଢ଼ୁଆ ହେବେ। ତ ବର୍ତ୍ତମାନ ଦୁଇ ଭାଇ ବସିକି ସେଠି ଖଳାରେ ଖେଳୁଛନ୍ତି ଗାଡ଼ିରେ। ଏଇ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଖେଳ ଆରମ୍ଭ ହେଇଗଲାଣି। ତ ବର୍ତ୍ତମାନ ଦେଖନ୍ତୁ, ପାଗଟା ପୁରା ମେଘୁଆ ପାଗ। ଆଉ ଆଜି ଗେଲୁ ଆଉ ଜ୍ୟୋତି ଦୁଇ ଜଣ ମୋତେ ପଢ଼ୁଆ ହେବେ। ଗେଲୁ ତ ପଢ଼ୁଆ, କିନ୍ତୁ ଗୁଗୁ ପାଇଁ ବି ଗୋଟେ ଡ୍ରେସ୍ ଆସିଛି। ଦୁଇ ଜଣଙ୍କର ପୁରା ସେମ୍ ସେମ୍, ପୁରା ମ୍ୟାଚିଂ କରାହେଇକି ଅଣା ହେଇଛି। ତ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ ଗୁଗୁ ଆଉ ଗେଲୁ କେମିତି କ'ଣ ଡ୍ରେସ୍ ପିନ୍ଧୁଛନ୍ତି। ଆଉ ଏପଟେ ତାର ବୋଉ ଫୁଲ ତୋଳୁଛି ଠାକୁର ପୂଜା ପାଇଁ। କେତେ ଆମର ମାନେ ମଣ୍ଡା ଫୁଲ କେତେ ଫୁଟିଛି ଦେଖନ୍ତୁ, କେତେ ବଡ଼ ବଡ଼, କେତେ ସୁନ୍ଦର ହେଇଛି ମଣ୍ଡା ଫୁଲ। ଗୋଟେ ଛୋଟିଆ ଗାର୍ଡେନଟେ ପୁରା ମଣ୍ଡା ମଣ୍ଡା, ଦେଖନ୍ତୁ କେତେ ଫୁଲ ଫୁଟିଛି। ସେପଟରୁ ଏତେ ବାଟ ପର୍ଯ୍ୟନ୍ତ ଆମର ସବୁ ଫୁଲ ଗଛ ଲଗା ହେଇଥିଲା। ଏ ଦେଖନ୍ତୁ କେତେ ଫୁଲ ଫୁଟିଛି। ଦେଖନ୍ତୁ, ସେଇଠି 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 ସେଇଠି। ଆଉ ଆପଣମାନେ କେମିତି କ'ଣ ପ୍ରଥମାଷ୍ଟମୀ ପାଳନ କରୁଛନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୁଁ ଦୁଇଟା କଞ୍ଚା ମଟର ଖାଉଥିଲି, କାଲି ରାତିରେ ପାଣିରେ ପକା ହେଇଥିଲା। ଆଜି ମଟର ଆଳୁ ଝୋଳ ହେବ, ପିଠା ସହିତ ମଟର ଆଳୁ ତରକାରୀଟେ ହେବ। ସେଥିପାଇଁ ମାନେ କଞ୍ଚା ମଟର ପାଣିରେ ପକା ହେଇଥିଲା, ମୁଁ ପାଟିରେ ପକଉଛି, ଗୁଗୁ ଆଉ ଗେଲୁ କହୁଛନ୍ତି ମୋତେ ଦେ ନା। ଚୁବେଇ ଖାଇବ ବାବା? ନାଇଁ ବାବା, ସେତିକି ଖାଇଦିଅ। ତ ଗାଁରେ କେମିତି କ'ଣ ପ୍ରଥମାଷ୍ଟମୀ ପାଳନ କରାଯାଏ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ମୁଁ ବାଡ଼ିରେ, ଦେଖନ୍ତୁ, ପୁରା ମାନେ ସାଁ ସାଁ ପବନ ବର୍ତ୍ତମାନ ଚାଲିଛି ସକାଳୁ ସକାଳୁ। ଆଉ ବୋଉ ତାର ଏପଟେ ଆମର ଅମୃତଭଣ୍ଡା ବିଛଉଛି। ଗୋଟେ ଅମୃତଭଣ୍ଡା ପାଣିରେ ପଡ଼ିଛି। ହଁ, ପାଣିରେ ପଡ଼ିଲା, ସେ ବୁଡ଼ିଗଲା କି ତାର ସେ ବୁଡ଼ି। ହଁ, ଏଇଟା ଗୋଟେ ଚୁପୁଲଟେ। ମଟର ଆଳୁ ଆଉ ଅମୃତଭଣ୍ଡା ଝୋଳ ହବ, ତରକାରୀ ହବ। ହଁ, ସେ ଭୁବୁନି ହବ। ହଁ, ସେ କୋଣରେ ପଡ଼ିଲା, ସେ ବୁଡ଼ି ସେ। ଆଉ ଶୁଣନ୍ତୁ କେମିତି କ'ଣ ପବନଟା ଦେଉଛି, ଦେଖନ୍ତୁ, କେତେ ଜୋରେ ସାଁ ସାଁ ପବନ ଆସୁଛି ଏଠୁ। ତ ପ୍ରଥମାଷ୍ଟମୀରେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ମାନେ ଜଷ୍ଟ ଆମେ ଉଠିବୁ, ସକାଳୁ ସକାଳୁ ଉଠିବୁ, ଆମେ ପୁରା ନୂଆ ନୂଆ ଡ୍ରେସ୍ ପିନ୍ଧିବା ପାଇଁ ପୁରା ଛାନିଆ। ଆଉ ବର୍ତ୍ତମାନ ତ ଆପଣ ଜାଣିଥିବେ, ଯୁଗ ଚେଞ୍ଜ ହେଲାଣି। ଆଉ ବର୍ତ୍ତମାନ ଅପେକ୍ଷା କରିଥିବେ ତା ମାମୁଁ ଘର କେତେବେଳେ ଆସିବେ। ମଟର ଚାଲ। ଆଉ ଗେଲୁ ଆଉ ଗୁଗୁର ବି ମାମୁଁ ଘର ଆସିବେ, କିନ୍ତୁ ଏବେ ଆସିବେନି, ସେ ଉପର ଓଳିକି ଆସିବେ। ତା ଆଈ ଫୋନ୍ କରିଥିଲା, କହିଲା ଧାନ ଫାନ କଟା ଚାଲିଛି, ସେଥିପାଇଁ ସେ ଉପର ଓଳିକି ଯିବେ। ଆଉ ଦେଖିବା କେତେବେଳେ କ'ଣ ଆସୁଛନ୍ତି। ତଥାପି ମୁଁ ଗେଲୁ ଆଉ ଜ୍ୟୋତି ପାଇଁ ନୂଆ ଡ୍ରେସ୍ ବି ଆଣିଛି। ଏ ଆସ ଆସ, ଏଇ ଆସ ଆସ। ଏପଟେ ତାର ବୋଉ ବସିକି ଅମୃତଭଣ୍ଡା କାଟିଲାଣି। ଅମୃତଭଣ୍ଡାଟା ପାଚି ହେଇଛି।
ଖାଇଦବ, ଏଇ ନିଅଲ।
କାଲିକି ଅମୃତଭଣ୍ଡା କେଟା?
ଏଟା।
ସେଇଟା କାଟିବ, ଏଇଟା ରଖ।
ଜଗା ନାଇକି ଏଇଟା ରଖିଛି ଦେଖୁଛୁ। ସବୁ ହେଇଗଲାଣି ପାକଟା।
ଅମୃତଭଣ୍ଡାଟା ପାଚି ହେଇଛି।
ପାଚିଯିବ, ପାକଳ ହେଇଗଲାଣି।
ତ ପ୍ରଥମାଷ୍ଟମୀରେ ଆପଣଙ୍କ ଘରେ ପିଠାପଣା ହୁଏ କି ନାହିଁ, କମେଣ୍ଟରେ କହିବେ। ତ ଆମ ଘରେ ହେବ ଚକୁଳି ପିଠା। ଚକୁଳି ପିଠା ସାଙ୍ଗକୁ ଦେଖନ୍ତୁ, ଏଇଟା ମଟର ପକା ହେଇଛି ପାଣିରେ। ଏଇଟା ଦେଖନ୍ତୁ, ଏଇ ମଟର ପକା ହେଇଛି ଆଉ ଆଳୁ ମଟର ମାନେ ଘୁଗୁନି ହେବ। ତ ଆପଣମାନେ କ'ଣ ସବୁ ବନାନ୍ତି, ତ କମେଣ୍ଟ କରିବେ। ଆଉ
ଧାନ ଆଜି ପଢୁଆ, ଧାନ ପଢୁଆ, ବିରି ପଢୁଆ, ବଡ଼ି ଅଛି, କରିକି ପଢୁଆ।
ଆଉ ଏପଟେ ଦେଖନ୍ତୁ, ସବୁ ପାରା ମାନେ ଘର କରୁଛନ୍ତି। କାଲି ଗୋଟେ ଅଣ୍ଡା ଖସିକି, ପାରା ଅଣ୍ଡା ଦେଇଥିଲା, ଖସି ପଡ଼ିଛି। ଏଟା ଜାଲିଟା କଣା ହେଇଛି, ସେ କଣା ଅଣ୍ଡା ଖସି ପଡ଼ିଛି।
ଗୋଟେ କାମ କରୁଛି, ଗୋଟେ ଜରି ଗୁଡ଼ା ନେଇକି ତାକୁ ମେଲେଇ ଦଉଛି।
ଆଉ ଦେଖନ୍ତୁ,
ମୁଁ ତା ଲାଟ ହଉନି, ଏରା କିଏ କଲା କଲେ।
ଦେଖନ୍ତୁ, ଏଇଟା ସବୁ ପାରା, ଏଇଟା ସବୁ ବସନ୍ତି। ଆସିଗଲେ, ଆସିଗଲେ। ଦେଖନ୍ତୁ, ଏଇଟାର ଅଣ୍ଡା ଦେଇଥିଲେ, ଏଇ ପଟାର ଅଣ୍ଡା ଦେଇଥିଲେ। ଦେଖନ୍ତୁ, ତଳ ପଟର କେମିତି କଣା ଅଛି। ଏଇଟା ଏଇପଟେ ଯୋଉ ଖସି ପଡ଼ିଛି ଅଣ୍ଡାଟା, ଖସିକି ଫାଟିଛି,
ଗୋଟେ ବୁଢ଼ା ଭଳି
ଫାଟିକି ପଡ଼ିଛି।
ଜାଣିପାରିବି।
ସବୁ ଲାଇନ୍ କରିକି ବସିଛନ୍ତି। ଏଇଟା ସବୁ ଆମ ପାରା ବସିଛନ୍ତି ସବୁ। ହୁଁ,
ଡାଲି ଆଣିଥିଲା।
ମୁଗ ଡାଲି ଆଣିଥିଲି। ତ ଆଜି ଆମ ଘରେ ସବୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଆଜି ପ୍ରଥମାଷ୍ଟମୀରେ, ଆଉ ପ୍ରଥମାଷ୍ଟମୀ ଭିଡ଼ିଓ ଗୋଟେ ଛୋଟ ଛୋଟ ଭିଡ଼ିଓଟେ ବନେଇବା, ବେଶୀ ଲମ୍ବା ବି କରିବାନି। ଆଉ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓ ଆଜି ବହୁତ ଭଲ ଲାଗିବ। ଗୋଗୋ, ଅମୁ ଅମୁ ଭଣ୍ଡା, ଅମୁ ଭଣ୍ଡା ଖାଇବୁ?
ଏଇ ନେ, ମୋ କଥା ନେ।
ନଉ।
ଏଇ ନେ।
ଯା, ବୋ ପାଖରେ ଦିନେ।
ନାଲିଆ ନାଲିଆ ନାଲିଆ, କାମୁଡ଼ି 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 କାମୁଡ଼ି।
ବାବା, ଆଜି ପାଠ ପଢ଼ା ହବନି ନା ସକାଳେ?
ଖାନି କେତେଟା ପାଠ ଅଛି କହୁନ, ନେଇକି ଦବ।
ପାଠ ତା ସରିଛି ସବୁ।
ଆପରେ ହସ୍ତାକ୍ଷର ନେଇକି ଯିବା, ହସ୍ତାକ୍ଷର ନେଇକି ଯିବା।
ଟୋଟାଲ ସବୁ ପାଠ ପଢା।
ହସ୍ତାକ୍ଷର ଯାହା ଦେଇଛୁ ନା ବୋ ଡେଲି ପଇସା ଝଟ ନ ନବା।
ତ ଦେଖନ୍ତୁ, ଏଠି ବର୍ତ୍ତମାନ ଆଳୁ ମଟର ବସି ସାରିଲାଣି। ବାବା, ପ୍ରଥମାଷ୍ଟମୀ ପାଇଁ ବର୍ତ୍ତମାନ ଝୋଟି କାଟୁଛି ଭାଉଜ।
ମାଟିବୁନି, ମାଟିବୁନି, ଚାଲ।
ଚାଲ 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 ଚାଲ। ହଁ, ନମ କରିଦେ, ନମ କରିଦେ। ହଁ, ହେଇଛି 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 ହେଇଛି, ଆସ। ଆଚ୍ଛା।
ତାକୁ ଦେଇ ଦେଇଛି, କରୁ ତାର।
ପିଠା ତରକାରୀ କରିକି ଆଣିବା, ପୂଜା କରିବୁ।
ତ ବର୍ତ୍ତମାନ ଦେଖନ୍ତୁ, ଏଠି ବର୍ତ୍ତମାନ ତରକାରୀ ରନ୍ଧାଯିବ, ଏ ଆଳୁ ମଟର ତରକାରୀ।
କାହିଁ ହେଲା ତମେ?
ଗୁଗୁ ରେଡି ହଉଛୁ ନା? ତ ଦେଖନ୍ତୁ, ବର୍ତ୍ତମାନ ଗୁଗୁ ରେଡି ହେଇଛି, ଗୁଗୁର ନୂଆ ଜାମା। ଗୁଗୁ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପିଠା କରା ଚାଲିଛି। ଆଉ ବର୍ତ୍ତମାନ ଆମେ ପିଠା ଖାଇବା। ଗେଲୁ ଆଉ ଜ୍ୟୋତି ବି ରେଡି ହେଇସାରିଲାଣି। ଜ୍ୟୋତି ତାର ରେଡି ହେଇକି ଶୋଇଗଲାଣି, ଆଉ ଗେଲୁ ହେଉଛି ବର୍ତ୍ତମାନ ରେଡି ହେଇକି ଆରପଟର ମୋବାଇଲ ଦେଖୁଛି। ଆଉ ଭାଉଜର ବି ଗୋଟେ ନୂଆ ଶାଢ଼ୀ ଆସିଛି, ଦେଖନ୍ତୁ, ଭାଉଜର ଗୋଟେ ନୂଆ ଶାଢ଼ୀ। ଏ ତାର ଇଏ ହେଲା ଆମ ଘରର ପୁଅ ବୋହୂ, ସେଥିପାଇଁ ତାର ଗୋଟେ ନୂଆ ଶାଢ଼ୀ ଆସିଛି ଏଇ। ତ ଜଲ୍ଦି ରେଡି ହେଇକି ପିଠା ଖିଆ ହବ। ମୁଁ ନେଇକି ଯାଉଛି ଆର ପାରିକି। ଜଲ୍ଦି ଭାଉଜ ତାର ରେଡି ହେଇକି ଆସିବ, ଆଉ ଦୁଇଟା ପିଠା କରିକି ଦିନେ ଆସିବ। ବା ବା, ଖାଇବା ଖାଇବା ଖାଇବା। ଆଇଲା ଏଇଠି ଏପରିକା।
କହୁଛି।
ଯା ମାକୁ ଦିଆଯିବ ବାପାକୁ।
ମୁଁ ଆଜି ଦିଟା ବ୍ଲଗ ଦେଖିନେଇ ତମର।
ବ ବ ବ ବ, ଭାଇ ପଛରେ ବ। ମତେ ବାପା ଇଆଡ଼ିକି ଅନା ଅନା। ଏଇ ଅନା ଅନା। ତ ଦି ଜଣଙ୍କର ଦେଖନ୍ତୁ, ଦି ଜଣଙ୍କର ପୁରା ମ୍ୟାଚିଂ ହେଇକି ଡ୍ରେସ୍ ଆସିଛି। ଏଠି ବୋଉ ବସିକି ବଡ଼ି ବିଛଉଛି, ଦେଖନ୍ତୁ। ନା ହେଇନି ଆଉ କଣ। ଆଜି ବଡ଼ି ବି ପୋଡ଼ୁଆ ହବ।
ବଡ଼ି ବି ପୂଜା କରାଯିବ ଆଜି। ତ ଦେଖନ୍ତୁ, ବଡ଼ି ବିଛିବା ପାଇଁ ବୋଉ ନେଇଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ। ଏଟାକୁ ବଡ଼ିକି ବର୍ତ୍ତମାନ ପେଶା ହେଇକି ଥିଲା କାଲିଠୁ, ଏଟା ବର୍ତ୍ତମାନ ଫେଣା ହେଉଛି।
ଅଦା ପଡ଼ିଥାନ୍ତା, ଅଦା ନାହିଁ।
ତ ଦି ଜଣଙ୍କର ଦେଖନ୍ତୁ, ଦି ଜଣଙ୍କର ପୁରା ମ୍ୟାଚିଂ ହେଇକି ଡ୍ରେସ୍ ଆସିଛି।
ଟେକି ନେଇଯିବି ଆଉ ଖାଆନ୍ତିନି। ଖାଆନ୍ତି ନାହିଁ।
ତ ଫାଇନାଲି ଆମର ପ୍ରଥମାଷ୍ଟମୀ ସରିଯାଇଛି। ଆଉ ମାନେ ଗେଲୁ ବି ନୂଆ ଡ୍ରେସ୍ ପିନ୍ଧିଛି, ଗୁଗୁ ବି ନୂଆ ଡ୍ରେସ୍ ପିନ୍ଧିଛି, ଆଉ ଭାଉଜ ପାଇଁ ବି ଗୋଟେ ନୂଆ ଶାଢ଼ୀ ହେଇଥିଲା। ଆଉ ଆଜି ପିଠା ଫିଠା ସବୁ କରାହେଲା, ପିଠା ଆଉ ତରକାରୀ ବି ହେଇଥିଲା, ତାପରେ ଦହି ବି ବୁଲା ହେଇଥିଲା। ଆଉ ସାଙ୍ଗକୁ ଆଉ ସମସ୍ତେ ସାଙ୍ଗରେ ବସିକି ଖାଇଲୁ। ଆଉ ବର୍ତ୍ତମାନ ବୋଉ ବସିକି ବଡ଼ି ବିଛଉଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.